ହେଇପାରେ ଏ ମେସେଜଟି ତୁମ ପାଇଁ ଲାଷ୍ଟ ମେସେଜ, କାରଣ ମୁଁ ବଦଳି ସାରିଛି। ଯାହା ମୋ ଦ୍ୱାରା ସମ୍ଭବ ନଥିଲା, ସେ ସବୁ କିଛି ମୁଁ ଦେଖିସାରିଛି। ତୁମଠାରୁ ଯାହା ପାଇବାର ଆଶା ନଥିଲା, ସେ ସବୁ ମୁଁ ପାଇସାରିଛି। ବାସ୍, ଗୋଟେ ମଣିଷର ଖୁସି ପାଇଁ ମୁଁ ସବୁ କିଛି ସହିଗଲି। ମନେ ଅଛି, ଯେତେବେଳେ ମୁଁ କାନ୍ଦୁଥିଲି, ସେତେବେଳେ ଅଣଦେଖା କରି ଚାଲିଯାଉଥିଲ? ସତରେ ସେତେବେଳେ କୋଉ ଧାତୁରେ ତିଆରି ଥିଲା ତୁମ ହୃଦୟ? ମୋ ଆଖିରେ ଏତେ ଲୁହ ଦେଖିକି ବି ତୁମକୁ କିଛି ଫରକ ପଡ଼ୁନଥିଲା ନା? ଠିକ୍ ଅଛି, ଯଦି ତୁମ ମନରେ ମୋ ପାଇଁ ଭଲ ପାଇବା ନାହିଁ, ତାହେଲେ ମୁଁ ତୁମ ରାସ୍ତାରେ କଣ୍ଟା ହୋଇ ଛିଡ଼ା ହେବିନି। ଦିନ ଥିଲା ତୁମେ ମୋ ଭଲ ପାଇବା ଦେଖିଥିଲ, ହେଲେ ଆଜିଠୁ ତୁମେ ମୋ ଧୈର୍ଯ୍ୟ ଦେଖିବ। କାରଣ ଯେଉଁ ଝିଅ ତୁମ ସହ ଟିକେ କଥା ହେବା ପାଇଁ ପାଗଳଙ୍କ ପରି ହେଇଯାଉଥିଲା, ଆଜି ସିଏ ତା ନିଜ ଫୋନରୁ ତୁମ ନମ୍ବର ଡିଲିଟ୍ କରିଦେବ ଆଉ ବହୁତ ଦୂରକୁ ଚାଲିଯିବ, ଏମିତି ଗୋଟେ ଜାଗାକୁ ଯେଉଁଠିକି ତୁମେ ତାକୁ ଖୋଜିଲେ ବି ପାଇବନି। ସତରେ ଏମିତି ଗୋଟେ ଦିନ ନିହାତି ଆସିବ, ଯେଉଁଦିନ ତୁମେ ମୋ ଭଏସ୍ ଶୁଣିବା ପାଇଁ ଆକୁଳ ହେଇଯିବ। ସ୍ୱପ୍ନରେ ବି ତୁମକୁ ମୋ ଭଏସ୍ ଶୁଣାଯିବନି। ଅପେକ୍ଷା କର।